ଲାଗି ଜଳିଯାଇଛି ସମ୍ପୂର୍ଣ୍ଣ ଘର। ଆଜି ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ସିଙ୍ଗସାରି ଗ୍ରାମପଞ୍ଚାୟତ ନିକଟସ୍ଥ ପେନାର ଗ୍ରାମରେ। ସୂଚନା ମୁତାବକ, ପେନାର ଗ୍ରାମର କୁଞ୍ଜ ଭତ୍ରା ଘରେ ଚୁଲି ପାଖରେ ମାଛ ଶୁଖାଇଥିଲେ। ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଜଳିଯାଇଛି। ସାହି ପଡ଼ିଶାର ଲୋକମାନଙ୍କ ସହଯୋଗରେ ଘରର ଅତି ଆବଶ୍ୟକ ଜିନିଷପତ୍ର କିଛି ପରିମାଣରେ ବାହାର କରାଯାଇଥିଲା, କିନ୍ତୁ ଅଧିକାଂଶ ଜିନିଷରେ ନିଆଁ ଲାଗି ନଷ୍ଟ ହୋଇଯାଇଛି। ବର୍ତ୍ତମାନ କରୋନା ଭଳି ମହାମାରୀଠାରୁ ବଞ୍ଚିବା ପାଇଁ ଲକଡାଉନ ଚାଲିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଘଟଣା ବୋଝ ଉପରେ ନଳିତା ବିଡ଼ା କହିଲେ ଚଳେ। ବର୍ତ୍ତମାନ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାରୀ ସାହାଯ୍ୟ ଏକମାତ୍ର ହିଁ ଭରସା। ତେଣୁ ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେଇ କୁଞ୍ଜ ଭତ୍ରାଙ୍କୁ ଆର୍ଥିକ ସାହାଯ୍ୟ ସହାୟତା କରିବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।